କରୋନା ସ୍ଥିତି ଏବଂ ଭ୍ୟାକ୍ସିନ୍ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଟିକା ବଣ୍ଟନ ପ୍ଲାନ୍ରେ ସକ୍ରିୟ ଅଂଶଗ୍ରହଣ ପାଇଁ ଅପିଲ। କମିଟି ଗଠନ ସହ କର୍ମଚାରୀଙ୍କୁ ତାଲିମ ଉପରେ ଗୁରୁତ୍ୱ। ମାଗିଲେ ଲିଖିତ ପରାମର୍ଶ। ସାରୁଅ ଜମି ଦୁର୍ନୀତି ମାମଲାରେ ସସ୍ପେଣ୍ଡ ହେଲେ ବେଗୁନିଆର ପୂର୍ବତନ ତହସିଲଦାର। କଟକ ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ଅଛନ୍ତି ବିବେକାନନ୍ଦ ପରିଡ଼ା। ବିବେକାନନ୍ଦଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରୁ ବଳ ଗୋଟାଉଛି ବାତ୍ୟା ନିଭାର। 12 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପରବର୍ତ୍ତୀ 12 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନ୍ର ରୂପ। କାଲି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ପୁଡୁଚେରୀ ଉପକୂଳ କରିବ ଅତିକ୍ରମ। କଟକରେ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। କମ୍ପାନୀ କର୍ମଚାରୀ ମାଷ୍ଟର ମାଇଣ୍ଡ। 2 କିଲୋରୁ ଅଧିକ ସୁନା ଜବତ। 7 ଅଭିଯୁକ୍ତ ଅଟକ, 2ଟି ବାଇକ୍ ଜବତ। 27 ତାରିଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ସେବାୟତଙ୍କ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା। ଡିସେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।